17 ବର୍ଷର ଓଡ଼ିଆ ପିଲା ଅମିତ, ଘର ବାରିପଦାର ଚଢ଼େଇ ଗାଁ। ସାଇକେଲରେ ପୁରା ଭାରତ ଭ୍ରମଣ କରିବାର ନିଶା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ତାମିଲ ସୁପରଷ୍ଟାର ଥାଲାପତି ବିଜୟଙ୍କୁ ଭେଟିବାକୁ ଚାହୁଁଛନ୍ତି। ସାଇକେଲରେ ଯାତ୍ରା କରି ନାରୀ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି। 21 ଦିନ ଯାତ୍ରା କରି ବାଟରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରି ଅମିତ ଏବେ ଦିଲ୍ଲୀରେ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଂଗ୍ରେସ ନେତା ସଚିନ ପାଇଲଟଙ୍କୁ ଭେଟି ସାରିଛନ୍ତି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଅମିତ କୁମାର ଦାସ, 17 ବର୍ଷର ବାଳକ, ବାରିପଦାରୁ ସାଇକେଲିଂ କରି ଆଜି ଦିଲ୍ଲୀରେ। ସ୍ୱପ୍ନ ତାଙ୍କର ସାରା ଭାରତ ବର୍ଷ ସାଇକେଲିଂ କରିବେ। ଅମିତ, କାହିଁକି ଏ ସାଇକେଲ ଯାତ୍ରା?
ମାନେ ମୋର ସ୍ୱପ୍ନ ଅଛି କି ମୁଁ ପୁରା ଭାରତ ଯାକ ସାଇକେଲରେ ବୁଲିବି ଆଉ ଅଲଗା ଅଲଗା ଲୋକମାନଙ୍କ ସହିତ ମିଶିକି ତାଙ୍କ କଲଚର ବିଷୟରେ ଜାଣିବି ଆଉ ତାଙ୍କ ସହିତ ମାନେ ମିଶିବି। ଆଉ ଏଥିପାଇଁ ମୁଁ ପୁରା ଭାରତ ସାଇକେଲରେ ଯାତ୍ରା କରୁଛି ଆଉ ହେଉଛି ମାନେ ଭିଡ଼ିଓ ବି ବନଉଛି। ଆଉ ସ୍ୱପ୍ନ ଅଛି ସୋସିଆଲ ମିଡ଼ିଆରେ ଗୋଟେ ଜାଣିଲେ ନାମ କମେଇବା ପାଇଁ। ଆଉ
ତ ତମେ ୟା ପରେ କୋଉଠିକି ଯିବ?
ଏବେ ଯିବି ମୁଁ ବାବା ଖାଟୁଶ୍ୟାମ ବାବାଙ୍କ ପାଖକୁ, ତାପରେ ଯିବି କେଦାରନାଥ। କେଦାରନାଥ ପରରୁ ଆସିଲା ପରେ ବାବା ଯୋଗୀ ଆଦିତ୍ୟନାଥ ସହିତ ଦେଖା ହେଇକି ଓଡ଼ିଶା ଫେରିବି।
ଓଡ଼ିଶା ପରେ?
ଓଡ଼ିଶା ପରେ ବିଜୟ ଥାଲାପତି ଯିଏ ତାମିଲନାଡୁରେ ଅଛନ୍ତି, ଆକ୍ଟର ଅଛନ୍ତି, ତାଙ୍କ ସହିତ ମୁଁ ଦେଖା କରିବାର ସ୍ୱପ୍ନ ଅଛି ମୋର।
ବିଜୟ ଥାଲାପତିଙ୍କୁ ତମେ ଦେଖା କରିପାରିବ?
ଆଜ୍ଞା, ଚେଷ୍ଟା କରିବି। ମାନେ ଯାଉଛି ତ ସବୁ ସାଇକେଲରେ, ଚେଷ୍ଟା କରିବି ଯାଇକି ତାଙ୍କ ସାମ୍ନାରୁ ମେଲ୍ କରିକି, ଟ୍ୱିଟ୍ କରିକି ତାଙ୍କ ପାଖକୁ ଯାଇକି ଦେଖା କରିବା ପାଇଁ ଚେଷ୍ଟା କରିବି ବହୁତ।
ତମକୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ହୁଅନ୍ତୁ ବା କୃଷ୍ଣଚନ୍ଦ୍ର ପାତ୍ର ହୁଅନ୍ତୁ, କୋଉଭଳି ଭାବରେ ସାହାଯ୍ୟ ଏବଂ ଉତ୍ସାହିତ କରିଛନ୍ତି?
ଯିଏ ହେଉଛନ୍ତି କନକବର୍ଦ୍ଧନ ସିଂଦେବ ସାର୍, ସେମାନେ କହିଲେ ଏବେ ତ ତୋର ଟିକେ କମ୍ ବୟସ ଅଛି, ମାଙ୍କ ପାଇଁ କଷ୍ଟ ଦେଇକି ମାନେ ବୁଲୁଛନ୍ତି। ମୁଁ କହିଲି ସାର୍, ସ୍ୱପ୍ନ ଅଛି ଦେଇକି ମାଆଙ୍କୁ ବି ଜାଣିଛନ୍ତି। ତାଙ୍କ କହିଲେ ଠିକ୍ ଅଛି। ତେଣୁ ଆଉ ତାଙ୍କ ପାଖକୁ ମୁଁ ସାର୍ଙ୍କ ପାଖକୁ ଯାଇନି। ତାପରେ ଆମର ଯିଏ ଅଛନ୍ତି ଗୃହ ନିଗମ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସାର୍, ସେମାନଙ୍କ ପାଖକୁ ଗଲି। ସାର୍ ଦେଇକି ମୋତେ ସେମାନେ 15,000 ଟଙ୍କା ଦେଇଥିଲେ ଗୋଟେ କ୍ୟାମେରା କିଣିବା ପାଇଁ। ମାନେ ଆସିଲା ବେଳେ ସାଇକେଲ ଆଉ ଇଏରେ ଖର୍ଚ୍ଚ ତ ହେଇଯାଇଛି ପଇସା, ସେମାନେ ବହୁତ ସାହାଯ୍ୟ କଲେ।
ସାଇକେଲ କିଏ ଦେଲା?
ସାଇକେଲ ଦେଇଛନ୍ତି କନକ ବର୍ଦ୍ଧନ ସିଂଦେବଙ୍କର ଯିଏ ଜ୍ୱାଇଁ, ରାଜସ୍ଥାନର ଯିଏ ରାଜା ଅଛନ୍ତି ମହାରାଣା ପ୍ରତାପଙ୍କର ଯିଏ ପିଢ଼ି ଲକ୍ଷ୍ୟରାଜ ସିଂ ମେୱାର ସାର୍।
ସାଇକେଲ ଦେଇକିରି, ଏଟା ବ୍ୟାଟେରୀ ଚାଳିତ ସାଇକେଲ।
ଆଜ୍ଞା।
କେତେ କଷ୍ଟ ହଉଛି ବାଟରେ, ଡର ମାଡୁନି?
ମାନେ ହଉଛି ସବୁଆଡ଼େ ତ ଲୋକ ଏବେ ସାହାଯ୍ୟ କରୁଛନ୍ତି। ମାନେ ଏଠି ଆପଣ ଦେଖା ହେଇଗଲେ ଦିଲ୍ଲୀରେ ଓଡ଼ିଶା ନିବାସ, ସେମିତି ସବୁଆଡ଼େ ଓଡ଼ିଆ ଲୋକ କେତେ ପ୍ରକାର ଲୋକ ଦେଖା ହେଇକି ଘରକୁ ଡାକୁଛନ୍ତି, ରଖୁଛନ୍ତି ଆଉ।
ତ କେତେ ଦିନ ଭିତରେ ତମେ ପୁଣି ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ଚିଫ ମିନିଷ୍ଟର, ତାଙ୍କୁ ବି ଦେଖା କରିବ?
ଆଜ୍ଞା।
କାହିଁକି?
ମାନେ ତାଙ୍କ ମତେ କଥା ଭଲ ଲାଗେ, ମାନେ ଦେଶ ପାଇଁ ମାନେ ବଢିଆ କଥା କୁହନ୍ତି। ତାଙ୍କ ସବୁ ଯେତିକି ସବୁ ଭାଷଣ ମତେ ବହୁତ ଭଲ ଲାଗେ। ଆଉ ଉତ୍ତରପ୍ରଦେଶ ଯେତିକି ସବୁ ମାନେ ଅଛି ଭଲ ସେମାନେ ଚେଞ୍ଜ କରୁଛନ୍ତି, ଆଉ ସେଥିପାଇଁ ମୁଁ ତାଙ୍କୁ ଭଲ ଲାଗନ୍ତି। ସେଥିପାଇଁ ମୁଁ ଆସିଲି। କେଦାରନାଥରୁ ଆସିଲା ପରେ ତାଙ୍କ ସହିତ ଦେଖା କରିବି।
ତ କନକବର୍ଦ୍ଧନ ସିଂଦେବ, କୃଷ୍ଣଚନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ୟୁପିର ଚିଫ ମିନିଷ୍ଟର ଯୋଗୀ ଆଦିତ୍ୟନାଥ, ତାପରେ ତମେ ଓଡ଼ିଶା ଯାଇ ଓଡ଼ିଶାରୁ ତାମିଲନାଡୁ ସାଇକେଲ କରିକି ଯାଇକି ଥାଲାପତି ବିଜୟଙ୍କୁ ଭେଟିବ। ଏଥିପାଇଁ ଘରେ ଅନୁମତି ଦେଇଛନ୍ତି?
ପ୍ରଥମେ ମୁଁ ଲୁଚିକି ଆସିଥିଲି, ମାନେ କହିଲି କାମ କରିବାକୁ ଯାଉଛି। ତାପରେ ଏବେ ତ ଜାଣି ଯାଇଛନ୍ତି, ମାନେ ଭିଡ଼ିଓ ବି ବନଉଛି ଆଉ ଘରେ ସପୋର୍ଟ କରୁଛନ୍ତି ଏବେ ଆଉ।
ଆଚ୍ଛା, ଘରେ ସପୋର୍ଟ କରୁଛନ୍ତି?
ଆଜ୍ଞା।
ପଇସା ପତ୍ର ବି ଦଉଛନ୍ତି?
ଆଜ୍ଞା, ପଇସା ପତ୍ର ତ କିଛି ମାନେ ଦରକାର ହିଁ ଆସୁନି। ରାସ୍ତାରେ ଯେକୌଣସି ଲୋକ ଦେଖାଯାଉଛନ୍ତି, ସାହାଯ୍ୟ କରୁଛନ୍ତି ଖାଇବାକୁ, ରହିବାକୁ। ପଇସା ତ କିଛି ମାନେ ହଉଛି ମୁଁ ମାଗୁନି ଘରକୁ।
ସାଇକେଲ କୋଉଠି ଚାର୍ଜ କରୁଛ, ବ୍ୟାଟେରୀ ଚାଳିତ?
ମାନେ 3-4 ଦିନରେ ଥରେ, ମାନେ ପେଟ୍ରୋଲ ପମ୍ପ କି କୋଉଠି ହେଲେ ବି 6 ଘଣ୍ଟା 4 ଘଣ୍ଟା ଚାର୍ଜ ଲାଗୁଛି। କିଏ ଦବ ଏତେ ସମୟ ବସେଇବା ପାଇଁ? ଆଉ ସାଇକେଲକୁ ମାନେ ବସେଇଲେ ବି ରାତିରେ ଜଗିବାକୁ ପଡିବ। ସେଥିପାଇଁ ମାନେ 3-4 ଦିନରେ ଥରେ।
ଡର ଲାଗୁନି, ଭୟ ଲାଗୁନି?
ଆଉ ନୂଆ ନୂଆ ମତେ ବହୁତ ଡର ଲାଗୁଥିଲା, ଏବେ ଆଉ ଡର ଲାଗୁନି। ସବୁ ଲୋକମାନଙ୍କ ସହିତ ମୁଁ ମିଶିଗଲିନି, ସମସ୍ତେ ସାହାଯ୍ୟ ବି କରୁଛନ୍ତି।
ମୋର ଶେଷ ପ୍ରଶ୍ନ ରହିବ।
ଆଜ୍ଞା।
ପାଠ ପଢି ବଡ ମଣିଷ ହବା ଅପେକ୍ଷା ତମେ ସାଇକେଲିଂ ଏ ରାସ୍ତା ନେଇଛ, ସାଇକେଲିଂ କରିବ, ଥାଲାପତି ବିଜୟକୁ ଭେଟିବ, ମନ୍ତ୍ରୀମାନଙ୍କୁ ଭେଟୁଛ, କାହିଁକି?
ମାନେ ହଉଛି ସମସ୍ତେ ପାଠ ପଢିକି ତ ଅଲଗା ବାଟରେ ଯାଉଛନ୍ତି। ମୁଁ କହିଲି ଏଇଟା ପୁରା ଭାରତ ଜାଗା ସାଇକେଲ ଯାତ୍ରା କରିକି, ମାନେ ମେନ୍ ମୋର ଉଦ୍ଦେଶ୍ୟ ହଉଛି ନାରୀ ସୁରକ୍ଷା ଉପରେ। ସେ ଆମର ଆଜ୍ଞା, ସେଇଟା ମୋ ମେନ୍ ରହୁଛି।
ନାରୀ ସୁରକ୍ଷା।
ତାପରେ ମୁଁ ଚାରିଆଡ଼େ ଭାରତ ବୁଲୁଛି। ତାପରେ କୋଉ ନେତା ମାନେ ଆକ୍ଟରଙ୍କ ସହିତ, ମାନେ ଯେଉଁମାନେ ବହୁତ ଭଲ, ତାଙ୍କ ସହିତ ଦେଖା ହଉଛି। ଏବେ ତ ମୁଁ ରାମ ମନ୍ଦିର ଦର୍ଶନ କରିକି ଆସିଲି, ଆଲୋକ ପାଣ୍ଡେ ସାର୍ଙ୍କ ସହିତ ଦେଖା ହେଲି।
ଏଇ କୁନି ପିଲାର ସ୍ୱପ୍ନ, ବାରିପଦାରୁ ଯିଏ ସାଇକେଲ ଧରି ବାହାରିଛି, ସ୍ୱପ୍ନ ତାର ଥଲପତି ବିଜୟଙ୍କୁ ଭେଟିବ, ୟୁପିର ଚିଫ ମିନିଷ୍ଟର ଯୋଗୀ ଆଦିତ୍ୟନାଥଙ୍କୁ ଭେଟିବ। ଉତ୍ସାହିତ କରିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର ମନ୍ତ୍ରୀ। କିନ୍ତୁ ଅମିତଙ୍କର କହିବା କଥା, ସେ ଏ ସାଇକେଲ ଯାତ୍ରା କରୁଛନ୍ତି ନାରୀ ସୁରକ୍ଷା ବିଷୟରେ ଲୋକଙ୍କ ମନରେ ଆୱାରନେସ୍ କରିବା ପାଇଁ।
କ୍ୟାମେରାମ୍ୟାନ୍ ସଂଗ୍ରାମ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।